ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଧାଂଶୁ ଆଉ ଆପଣମାନେ ଦେଖୁଛନ୍ତି ସୁଧାଂଶୁ ଟିପ୍ସ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଏମିତି ଟିପ୍ସ, ଯାହା ଖାଲି ଆପଣ ନୁହେଁ, ସାରା ଭାରତର ଲୋକ ଜାଣିବା ଦରକାର। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖିବି, ଭିଡ଼ିଓ ଦ୍ୱାରା ମୁଁ କୌଣସି ଗୁଜବ ସୃଷ୍ଟି କରିବାକୁ ଚାହୁଁନାହିଁ, କେବଳ ଚାହୁଁଛି ଜନସଚେତନତା। ଏଥିପାଇଁ ଆପଣଙ୍କର ସାହାଯ୍ୟ ଆବଶ୍ୟକତା ରହିଛି। ଆଜିର ଭିଡ଼ିଓ ହେଉଛି ଜନତା କର୍ଫ୍ୟୁ ବିଷୟରେ। ଶବ୍ଦରେ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ। ହଁ, ଆସନ୍ତୁ ଜାଣିବା ଜନତା କର୍ଫ୍ୟୁ କ'ଣ, ଏହାକୁ କିପରି ପାଳନ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣିବା ଜନତା କର୍ଫ୍ୟୁ କ'ଣ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷାରେ ଜନତା କର୍ଫ୍ୟୁ ହେଉଛି ଲୋକମାନଙ୍କର ଓ ଲୋକମାନଙ୍କ ଦ୍ୱାରା ପାଳନ କରାଯିବା ଯାଉଥିବା କର୍ଫ୍ୟୁ। ହଁ, ଯେମିତି କୌଣସି ଅଞ୍ଚଳରେ କର୍ଫ୍ୟୁ ଲାଗିଲେ ଆମେ ସେ ଅଞ୍ଚଳରେ ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତି ନାହିଁ, ସେହିଭଳି ଆମ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜନତା କର୍ଫ୍ୟୁ ଦ୍ୱାରା ଆମେ ଘରୁ ବାହାରକୁ ବାହାରିବା ନାହିଁ ଅତି ଆବଶ୍ୟକ ନ ପଡ଼ିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 22 ତାରିଖକୁ ରବିବାରକୁ ଜନତା କର୍ଫ୍ୟୁ ଦିବସ ରୂପେ ଘୋଷଣା କରିଛନ୍ତି ଏବଂ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ କେହି ଏହି ଦିନ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ବାହାରିବ ନାହିଁ। ଯଦି ଅତି ଆବଶ୍ୟକ ପଡ଼େ, ତେବେ ଜଣେ ଘରୁ ବାହାରକୁ ବାହାରିବ ଏବଂ ନିଜର କାର୍ଯ୍ୟ ସମ୍ପାଦନ କରି ଫେରିଆସିବ, ଯାହାଦ୍ୱାରା ଆମେ କରୋନା ଭଳି ମାରାତ୍ମକ ରୋଗକୁ ପ୍ରତିରୋଧ କରିପାରିବା। କିନ୍ତୁ ପ୍ରଶ୍ନ ଉଠୁଥିବ, ଯଦି ଆମେ ଘରୁ ବାହାରକୁ ନ ବାହାରିବା, କ'ଣ ଆମେ କରୋନା ଭଳି ମାରାତ୍ମକ ରୋଗକୁ ପ୍ରତିରୋଧ କରିପାରିବା? ହଁ, ଆମେ ପ୍ରତିରୋଧ କରିପାରିବା। ଏହା ପୁଣି ଆମର ସଂକଳ୍ପ ଓ ସଂଯମତା ରକ୍ଷା କରିବା ଦ୍ୱାରା। କାରଣ କରୋନା ହେଉଛି ଏକ ଭୂତାଣୁ, ଯାହା କେବଳ ମଣିଷ ଶରୀରରେ ବଂଶ ବିସ୍ତାର କରିପାରେ ଏବଂ ମଣିଷ ଶରୀରରେ ବାହାରେ ଏହା ମାତ୍ର 12 ଘଣ୍ଟା ଜୀବିତ ରହିପାରେ। ଯଦି ଆମେ ରବିବାର ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ମାତ୍ର 14 ଘଣ୍ଟା ଘରୁ ବାହାରକୁ ନ ବାହାରିବା, ତେବେ କରୋନା ଭୂତାଣୁ କୌଣସି ଶରୀର ନ ପାଇ ନଷ୍ଟ ହୋଇଯିବ, ଯାହାଫଳରେ ଆମ ଅଞ୍ଚଳରେ ବା ଆମ ସହରରେ କରୋନାର ପ୍ରକୋପ କମିଯିବ ଏବଂ ଆମେ କରୋନା ଦ୍ୱାରା ଠାରୁ ସୁରକ୍ଷିତ ରହିପାରିବା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ସମସ୍ତେ ଏହାକୁ ଅତି ହାଲକା ଭାବେ ଗ୍ରହଣ କରୁଛନ୍ତି। କିନ୍ତୁ କରୋନା ଏକ ଜଟିଳ ବିଷୟ। ଯଦି ଏହା ଥରେ ଭାରତରେ କାୟା ବିସ୍ତାର କରେ, ତେବେ ଭାରତର ଲୋକମାନେ ପୋକ ମାଛି ଭଳି ମରିଯିବେ। ଶେଷରେ ଗୋଟେ କଥା କହି ରଖିବି, ଯେହେତୁ ପ୍ରଧାନମନ୍ତ୍ରୀ କହିଥିଲେ ଏହି ବାର୍ତ୍ତା 10 ଜଣଙ୍କୁ ଜଣାଇବା ପାଇଁ, ତେଣୁ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କଲି। ବାକି ରହିଲା ଆପଣମାନେ କିଭଳି ଆପଣଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏବଂ ଦେଶ ଗଠନରେ କିପରି ନିଜକୁ ଭାଗିଦାରୀ କରୁଛନ୍ତି। ସେଥିପାଇଁ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରି ଲୋକମାନଙ୍କୁ ଜଣାନ୍ତୁ। ଯଦି କେହି ଜାଣିଛନ୍ତି, ତାଙ୍କୁ ବି ଜଣାନ୍ତୁ। ଯଦି କେହି ଜାଣିନାହାନ୍ତି, ତାଙ୍କୁ ମଧ୍ୟ ଜଣାନ୍ତୁ ଏବଂ ନିଜେ ଖୁସିରେ ରୁହନ୍ତୁ, ଦେଶକୁ ଖୁସିରେ ରଖନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।